ଭରା ନଦୀରେ ଗର୍ଭବତୀ। ଜୀବନକୁ ବାଜି ଲଗାଇ ଉଛୁଳା ନଦୀରେ ଗର୍ଭବତୀଙ୍କୁ ଅଣାଗଲା ଡାକ୍ତରଖାନା। ନାଗାବଳୀ ନଦୀରେ ବେକେ ପାଣିରେ ସମ୍ପର୍କୀୟ ଓ ଗ୍ରାମବାସୀ ମିଶି ଗର୍ଭବତୀଙ୍କୁ ନଦୀ ପାର କଲେ। ରାୟଗଡ଼ା ଜିଲ୍ଲା ସିକରପାଇ ପଞ୍ଚାୟତ ତଳସଚା ଗାଁର ଅଜମଣି ଆକାଙ୍କୁ ଗର୍ଭ ଯନ୍ତ୍ରଣା ହେବା ପରେ ଆଉ କୌଣସି ଉପାୟ ନ ପାଇ ସମ୍ପର୍କୀୟ ଓ ଗ୍ରାମବାସୀ ତାଙ୍କୁ ଭରା ନଦୀ ପାର କରି ଆଣିଥିଲେ। ଗାଁକୁ ଯିବା ପାଇଁ ରାସ୍ତା ନଥିବାରୁ ବାଧ୍ୟ ହୋଇ ତାଙ୍କୁ ଭରା ନଦୀ ପାରି କରିଥିଲେ ଗ୍ରାମବାସୀ। ଏକ ଟ୍ୟୁବ୍ରେ ଷ୍ଟ୍ରେଚରକୁ ବାନ୍ଧି ତାଙ୍କୁ ଅଣାଗଲା। ନଦୀ ପାର କଲେ ସିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଗଲା ପରେ ତାଙ୍କୁ ସେଠାରେ ଭର୍ତ୍ତି କରାଯାଇଛି।
ଆଜ୍ଞା, ରାସ୍ତା ନାହିଁ ତ, ଏ ନଦୀ ଅଛି ଆଜ୍ଞା, ସେ ବ୍ରିଜ ନାହିଁ। ଯଦି ବ୍ରିଜ ଥାନ୍ତା ବୋଲେ ଆମେ ଏତେ ଅସୁବିଧା ହେଇକରି ଆମେ ବୋହିବା କ'ଣ ଦରକାର ଥିଲା?
ରୋଗୀମାନେ କେମିତି କରୁଛନ୍ତି?
ଆଜ୍ଞା, ରୋଗୀମାନଙ୍କୁ ବି ଏବେ ଯେଉଁ ଏବେ ନେଉଛନ୍ତି, ଯେଉଁପରି ଅବସ୍ଥାରେ ନିଆହେଉଛି, ଆମେ ରୋଗୀମାନଙ୍କୁ ନିଜେ ମିଶା ସେ ସେମ୍ ସେମିତି ନିଆହେଉଛି। କାନ୍ଧରେ ବୋହିକି ନଦୀ ପାର କରିକି, ନହେଲେ ଯଦି ବେଶୀ ପାଣି ଥାଉଛି, ନହେଲେ ଆମେ ଯେ ଟ୍ୟୁବରେ ଷ୍ଟ୍ରେଚର ବାନ୍ଧିକି ନଦୀ ପାର କରିକି ବାଧ୍ୟ ଜୀବନ ବଞ୍ଚାଇବା ପାଇଁ କ'ଣ ଗୋଟେ ଉପାୟ ପାଞ୍ଚିକରି ନିଆହେଉଛି।
ଯାହା ବର୍ତ୍ତମାନର ବଡ଼ ଖବର ରହିଛି, ଭାରରେ ବୁହା ହେଲେ ଗର୍ଭବତୀ, ଭରା ନଦୀରେ ଗର୍ଭବତୀ। 11 ତାରିଖରେ ନାଗାବଳୀ ନଦୀରେ ଏଇଭଳି ଏକ ଦୃଶ୍ୟ ଥିଲା, ଯେବେ ଗର୍ଭବତୀଙ୍କୁ ନଦୀ ପାର କରି ନିଆଯାଉଥିଲା, ମଣିଷ ଆମ୍ବୁଲାନ୍ସରେ ନିଆଯାଉଥିଲା। ତେବେ ଆଉ ଏକ ଦୃଶ୍ୟ ଆଜି ଆସିଛି 28 ତାରିଖକୁ, ଯେବେ ଜୀବନକୁ ବାଜି ଲଗାଇ ଉଛୁଳା ନଦୀରେ ଗର୍ଭବତୀଙ୍କୁ ନିଆଯାଉଛି ଡାକ୍ତରଖାନା। ନାଗାବଳୀ ନଦୀରେ ବେକେ ପାଣିରେ ସମ୍ପର୍କୀୟ ଓ ଗ୍ରାମବାସୀ ମିଶି ଗର୍ଭବତୀଙ୍କୁ ନଦୀ ପାର କରିଥିଲେ। ରାୟଗଡ଼ା ଜିଲ୍ଲା ସିକରପାଇ ପଞ୍ଚାୟତ ତଳସଜା ଗାଁର ଅଜମଣି ଆକାଙ୍କୁ ଗର୍ଭ ଯନ୍ତ୍ରଣା ହେବା ପରେ କୌଣସି ଉପାୟ ନ ପାଇ ସମ୍ପର୍କୀୟମାନେ ତାଙ୍କୁ ବର୍ତ୍ତମାନ ଉଛୁଳା ନଦୀରେ ପାର କରି ନେଉଛନ୍ତି ହସ୍ପିଟାଲ। ଏବଂ 11 ତାରିଖର କଲ୍ୟାଣୀ ନଦୀର ମଧ୍ୟ ସମାନ ଦୃଶ୍ୟ ଥିଲା, ଯେଉଁଠି ଗର୍ଭବତୀଙ୍କୁ ନିଆଯାଉଥିଲା, ସମ୍ପର୍କୀୟମାନେ ତାଙ୍କୁ ବୋହୁ ନେଉଥିଲେ ହସ୍ପିଟାଲ। ଯେହେତୁ ରାସ୍ତା ନାହିଁ, ଏତେ ସମସ୍ୟା ଦେଇକି ଗତି କରିକି ଗର୍ଭବତୀଙ୍କୁ ନିଆଯାଉଛି। ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ରାସ୍ତା ନଥିବା କାରଣରୁ ଏଇଭଳି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଗର୍ଭବତୀଙ୍କୁ ଯନ୍ତ୍ରଣା ସହିତ ପାର କରାଉଛନ୍ତି ସମ୍ପର୍କୀୟମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଭେଙ୍କଟେଶ୍ୱର ପାଢ଼ୀ। ଭେଙ୍କଟେଶ୍ୱର, ଜାଣିବାକୁ ଚାହିଁବୁ, ଯାହା ଏକ ଖବର ଆସିଛି, ଯାହା ପୂର୍ବରୁ ମଧ୍ୟ ଥିଲା, ଆଜି ପୁଣି ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଭରା ନଦୀରେ ଗର୍ଭବତୀଙ୍କୁ ନିଆଯାଉଛି, ତାଙ୍କ ସମ୍ପର୍କୀୟମାନେ ବାଧ୍ୟ ହୋଇ ଗର୍ଭବତୀଙ୍କୁ ଉଛୁଳା ନଦୀରେ ପାର କରି ନେଉଛନ୍ତି ହସ୍ପିଟାଲ ଆଡ଼କୁ। କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ଗତ କିଛି ଦିନ ତଳେ ସେଇ ଗାଁର ହିଁ ଗୋଟେ ଗର୍ଭବତୀ ମହିଳାକୁ ନାଗାବଳୀ ନଦୀରେ ଭରି ପାଣିରେ ସେମାନଙ୍କୁ ଏକ ଷ୍ଟ୍ରେଚରରେ ବୋହି ଆଣିଥିଲେ, ଯାହାଫଳରେ କି ଆଜି ମଧ୍ୟ ସେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଯେ ତଳସଜା ଗାଁର ରାସ୍ତା ନଥିବା ଓ ନାଗାବଳୀ ନଦୀରେ ପୋଲ ନଥିବାରୁ ବିଭିନ୍ନ ସମୟରେ ଗର୍ଭବତୀ ମହିଳା ଓ ଶିଶୁମାନେ, ରୋଗୀମାନେ ମଧ୍ୟ ସେମିତି ବୁହା ହେଇକି ଆସିବାକୁ ପଡୁଛି। କାହିଁକିନା ଗତକାଲି ରାତ୍ର 9ଟା ବେଳେ ଅଜମିଣିଆ ନାମକ ଗର୍ଭବତୀ ମହିଳାଙ୍କୁ ପ୍ରବଳ ଗର୍ଭ ଯନ୍ତ୍ରଣା ହେଇଥିଲା, ଯାହାଫଳରେ କି ରାତି ଅନ୍ଧାର କିଟିକିଟି ହେଇଥିବାରୁ, ନଦୀରେ ବଢି ପାଣି ଥିବାରୁ ସେମାନେ ଆଣିବା ପାଇଁ ସାହସ କରିପାରିନଥିଲେ। ଯାହାଫଳରେ ସକାଳୁ ସେମାନେ 8ଟା ହେବା ପରେ ସେମାନେ ଆମ ଆମ୍ବୁଲାନ୍ସ 102କୁ ଡାକିବା ପରେ ସେମାନେ ସେଇଠୁ ହିଁ ଗାଁରୁ ସେମାନେ ବୋହି ବୋହି ଆଣି ନାଗାବଳୀ ନଦୀରେ ପାର ହେବାକୁ ସେମାନେ ବାଧ୍ୟ ହୋଇଥିଲା। କାହିଁକିନା ଏକ ଟ୍ରାକ୍ଟର ଟ୍ୟୁବ୍ ଦ୍ୱାରା ଉପରେ ଷ୍ଟ୍ରେଚର ଲଦି ସେଇଠି ହିଁ ସେମାନେ ନାଗାବଳୀ ପାର କରିଥିଲେ।